ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଦୁଇଟି ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି। ଗୋଟିଏ ଟିମ୍ କେବଳ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବ, ଅନ୍ୟ ଏକ ଟିମ୍ 5 ଆତଙ୍କବାଦୀଙ୍କୁ ଜେରା କରିବ। ମହିଳା ଆତଙ୍କବାଦୀଙ୍କୁ ଜେରା ପାଇଁ ମହିଳା ଅଧିକାରୀ ନିୟୋଜିତ ହୋଇଛନ୍ତି। ତିନିଟି ସିଫ୍ଟରେ ଆତଙ୍କବାଦୀଙ୍କୁ ପଚରାଉଚରା କରାଯିବ। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଏବଂ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଜେରା କରାଯାଉଛି। 5 ଆତଙ୍କବାଦୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ୟୁନିଟ୍ 13 ଦିନିଆ ରିମାଣ୍ଡରେ ଆଣିଥିଲା। ଗତକାଲି ରାତିରେ ଏସ୍ଟିଏଫ୍ର 8 ଜଣିଆ ସ୍ୱତନ୍ତ୍ର ଟିମ୍ ଆତଙ୍କବାଦୀଙ୍କୁ ରାଉରକେଲାରୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଆଣିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ସେମାନଙ୍କୁ ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରଖିବ। ପୁଣିଥରେ କହି ରଖୁଛୁ, ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଦୁଇଟି ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି। ଗୋଟିଏ ଟିମ୍ କେବଳ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବ, ଅନ୍ୟ ଏକ ଟିମ୍ 5 ଆତଙ୍କବାଦୀଙ୍କୁ ଜେରା କରିବ। ମହିଳା ଆତଙ୍କବାଦୀଙ୍କୁ ଜେରା ପାଇଁ ମହିଳା ଅଧିକାରୀ ନିୟୋଜିତ ହୋଇଛନ୍ତି। ତିନିଟି ସିଫ୍ଟରେ ଆତଙ୍କବାଦୀଙ୍କୁ ପଚରାଉଚରା କରାଯିବ। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଏବଂ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଜେରା କରାଯାଉଛି। 5 ଆତଙ୍କବାଦୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ୟୁନିଟ୍ 13 ଦିନିଆ ରିମାଣ୍ଡରେ ଆଣିଥିଲା। ଗତକାଲି ରାତିରେ ଏସ୍ଟିଏଫ୍ର 8 ଜଣିଆ ସ୍ୱତନ୍ତ୍ର ଟିମ୍ ଆତଙ୍କବାଦୀଙ୍କୁ ରାଉରକେଲାରୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଆଣିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ସେମାନଙ୍କୁ ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରଖିବ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀଙ୍କୁ ଯାହା ସୂଚନା ଆସି ପହଞ୍ଚୁଛି, ଏକ ଅଜ୍ଞାତ ସ୍ଥାନରେ ଜେରା କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏଥିପାଇଁ ଦୁଇଟି ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି। ଗୋଟିଏ ଟିମ୍ କେବଳ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବ ଏବଂ ଅନ୍ୟ ଏକ ଟିମ୍ 5 ଆତଙ୍କବାଦୀଙ୍କୁ ଜେରା କରିବ। ସେପଟେ ମହିଳା ଆତଙ୍କବାଦୀଙ୍କୁ ଜେରା ପାଇଁ ମହିଳା ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତିନିଟି ସିଫ୍ଟରେ ଆତଙ୍କବାଦୀଙ୍କୁ ପଚରାଉଚରା କରାଯିବ। ଆଇଜି ଅରୁଣ ବୋଥ୍ରା ଏବଂ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଜେରା କରାଯାଉଛି। 5 ଆତଙ୍କବାଦୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ୟୁନିଟ୍ 13 ଦିନିଆ ରିମାଣ୍ଡରେ ଆଣିଛି। ଗତକାଲି ରାତିରେ ଏସ୍ଟିଏଫ୍ର 8 ଜଣିଆ ସ୍ୱତନ୍ତ୍ର ଟିମ୍ ଆତଙ୍କବାଦୀଙ୍କୁ ରାଉରକେଲାରୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଆଣିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ସେମାନଙ୍କୁ ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରଖିବ। ଯଦିଓ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ କୋର୍ଟରେ 30 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା, କୋର୍ଟ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅନୁମତି ଦେଇଥିଲେ, ଅର୍ଥାତ୍ 13 ଦିନ ପାଇଁ ରିମାଣ୍ଡର ଅନୁମତି ମିଳିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ? ଜେରା ଆରମ୍ଭ କରାଗଲାଣି କି?
ବର୍ତ୍ତମାନ ଯେଭଳି ଭାବରେ କହି ରଖିବା, ଗତକାଲି ଯେତେବେଳେ ସେମାନେ ରାଉରକେଲାରୁ ଅଣାଯାଇଥିଲା ଏବଂ ତାଙ୍କୁ କଟକ ଭୁବନେଶ୍ୱର ଅଞ୍ଚଳର ଏକ ଅଞ୍ଚଳରେ ଗୁପ୍ତ ସ୍ଥାନରେ ରଖାଯାଇଛି। ଯେହେତୁ ଏମାନେ ଆତଙ୍କବାଦୀ ଏବଂ ଏମାନଙ୍କ ନାଁରେ ଯେଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି, ଅପରାଧ ରେକର୍ଡ ରହିଛି, ଏମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ଭଳି ମାମଲା ରହିଛି। ତେଣୁକରି ଏଭଳି ପରିସ୍ଥିତିରେ ଯେଉଁ ରହିଛି, ସେମାନଙ୍କୁ କିଭଳି ଭାବରେ ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯାଇପାରିବ, କିଭଳି ଭାବରେ ତଦନ୍ତର ଅଗ୍ରଗତି କରାଯାଇପାରିବ, ତା ଉପରେ ଅଧିକ ଜୋର ଦିଆଯାଉଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ସୂଚନା ଦେଇ ରଖିଛି, ଆମେ ଦେଇ ରଖିବା ଯେ ବର୍ତ୍ତମାନ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ଜେରା ମଧ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ଯେଉଁ ସ୍ପେଶାଲ ଡିଜି କ୍ରାଇମ୍ ଏବଂ ଯେଉଁ ଏସ୍ଟିଏଫ୍ର ଆଇଜି ଅରୁଣ ବୋଥ୍ରା ଉଭୟ ବର୍ତ୍ତମାନ ଜେରା ଆରମ୍ଭ କରିଛନ୍ତି। ଏବଂ ଯେଭଳି ଭାବରେ କହି ରଖିବା, ଯେଉଁ ଜେରା କରାଯାଉଛି ତିନୋଟି ସିଫ୍ଟରେ ଜେରା କରାଯାଉଛି, ଗୋଟିଏ ଦିନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ବରିଷ୍ଠ ଅଧିକାରୀମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି, ଯେଉଁମାନଙ୍କର ଆଗରୁ ଦକ୍ଷତା ରହିଛି, ଯେଉଁମାନଙ୍କର ଆଗରୁ ଏକ୍ସପିରିଏନ୍ସ ରହିଛି, ତାଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଏବଂ ଯେଉଁ ଚାରି ଜଣଙ୍କୁ ପ୍ରଥମେ ଅଲଗା ଅଲଗା ଜେରା କରାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ତାଙ୍କୁ ଏକତ୍ର ମିଶାଇ ପ୍ରଥମେ ଦୁଇ ଜଣଙ୍କୁ, ତିନି ଜଣଙ୍କୁ ଏବଂ ତାପରେ ଚାରି ଜଣଙ୍କୁ ଜେରା କରାଯିବାର କାର୍ଯ୍ୟକ୍ରମ ରହିଛି।
ଟିକେ ଅଟକିବାକୁ ଚାହିଁବି ଅରିନ୍ଦମ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି।
ସେପଟେ ଯେଉଁ
ରାଉରକେଲାରୁ ଯାହା ଆପଣ ସୂଚନା ଦେଉଛନ୍ତି, 5 ସିମି ଆତଙ୍କବାଦୀଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏଥିପାଇଁ ଦୁଇଟି ସ୍ପେଶାଲ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଗୋଟିଏ ଟିମ୍ କେବଳ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବ ଏବଂ ଅନ୍ୟ ଏକ ଟିମ୍ ଆତଙ୍କବାଦୀମାନଙ୍କୁ ଜେରା କରିବ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ। ଅରିନ୍ଦମ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି, କେଉଁ ପ୍ରସଙ୍ଗରେ ମୁଖ୍ୟତଃ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍? କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଫୋକସ୍ ରହିବ କ୍ରାଇମବ୍ରାଞ୍ଚର?
ବର୍ତ୍ତମାନ ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇ ରଖିଥିଲୁ ଯେ ଓଡ଼ିଶାରେ ଏଇ ଯେଉଁ ଆତଙ୍କବାଦୀମାନେ ଧରାପଡ଼ିଛନ୍ତି, ସେମାନଙ୍କର ଓଡ଼ିଶାରେ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧ ରେକର୍ଡର କୌଣସି ସ୍ପଷ୍ଟ ପ୍ରମାଣ ମିଳିପାରିନାହିଁ। ତେଣୁକରି ଏଭଳି ପରିସ୍ଥିତିରେ ଓଡ଼ିଶା ଉପରେ ସେମାନଙ୍କର ନଜର କାହିଁକି ଥିଲା, ସେମାନେ 2013ରୁ ଓଡ଼ିଶାକୁ କାହିଁକି ଟାର୍ଗେଟ୍ କରିଥିଲେ, ଏଇଟାକୁ ହିଁ କାହିଁକି ଆସୁଥିଲେ, ଏଇ ଉପରେ ଯେଉଁ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚର ତଦନ୍ତ କରୁଛି ତାର ପ୍ରାଇମ୍ ଫୋକସ୍ ରହିବ ଓଡ଼ିଶାର ଲିଙ୍କ ଉପରେ। ସେମାନେ ପ୍ରଥମେ ତାଙ୍କୁ ପଚରାଉଚରା କରିବେ ଏବଂ ଓଡ଼ିଶା ଲିଙ୍କର ଖୋଳତାଡ଼ କରିବେ। ସେମାନେ ଯେହେତୁ 2013ରୁ ଆସୁଥିଲେ ଏବଂ ରାଉରକେଲାରେ ସେମାନେ କଥା ସ୍ପଷ୍ଟ ହୋଇଥିଲା ଏବଂ ସେଠାରୁ ସେମାନେ ଗିରଫ ହୋଇଥିଲେ। ଏହାପରେ ଭଦ୍ରକ ମଧ୍ୟ ଏକ ଲୋକଲୋଚନକୁ ଆସିଲାଣି, ବର୍ତ୍ତମାନ ଭଦ୍ରକରେ ମଧ୍ୟ ଥିଲେ। ତେବେ ପ୍ରକୃତରେ ସେମାନେ ଏଠକୁ ଆସିବାର କାରଣ କ'ଣ ଥିଲା, କାହିଁକି ସେମାନେ ଓଡ଼ିଶାକୁ ହିଁ ଚୁଜ୍ କରିଥିଲେ ଏଠାରେ ଏତେ ଦିନ ଧରି ରହିବା ପାଇଁ? କାରଣ 2013ରୁ ସେମାନେ ନିୟମିତ ଭାବରେ ଓଡ଼ିଶା ଆସୁଥିଲେ, ତେଣୁକରି ଓଡ଼ିଶାରେ କିଏ ତାଙ୍କୁ ଘର ଭଡ଼ା ଦେବାରେ ସହାୟକ ହେଉଥିଲା, ତାଙ୍କୁ ଏଠାରେ ରହିବା ପାଇଁ କିଏ ସହାୟତା କରୁଥିଲା, ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ସେମାନଙ୍କ ଠାରୁ ଖୋଜିବେ। ବର୍ତ୍ତମାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଯାହା ଖବର ରହିଛି, ଆଗାମୀ ଯେଉଁ ରିମାଣ୍ଡର 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଯେଉଁ କ୍ରାଇମବ୍ରାଞ୍ଚର STF ଅଛି ସିଏ ଜେରା କରିବ ଏବଂ ପର୍ଯ୍ୟାୟକ୍ରମେ ଯେତେବେଳେ ଓଡ଼ିଶା ଉପରୁ ଯେଉଁ ପ୍ରାଇମ୍ ଫୋକସ୍ ରହିଛି, ଯେହେତୁ ସେମାନେ ଓଡ଼ିଶାରେ ଥିଲେ, କ'ଣ ଯୋଜନା ରହିଥିଲା ଏଠାରେ ତାଙ୍କର, ଏ ବିସ୍ତୃତ ଭାବରେ ଓଡ଼ିଶାର ଯେତେବେଳେ ଯୋଜନାର ପର୍ଦ୍ଦାଫାଶ କରାଯାଇପାରିବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯେଭଳି ଭାବରେ ଅନ୍ୟ MP police ଠାରୁ ଆରମ୍ଭ କରି ତେଲେଙ୍ଗାନା ପୋଲିସ ଠାରୁ ଆରମ୍ଭ କରି NIA ଅଧିକାରୀମାନେ ମଧ୍ୟ ଯୋଗସୂତ୍ର ରକ୍ଷା କରିଛନ୍ତି ଓଡ଼ିଶା ପୋଲିସ ସହିତ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିଭଳି ଭାବେ ପଚରାଉଚରା କରିବେ ତାଙ୍କୁ ପଚରାଉଚରା ପାଇଁ ଦିଆଯିବ। ଯେଉଁ ଓଡ଼ିଶାର ପ୍ରାଇମ୍ ଫୋକସ୍ ଯେଉଁ ଓଡ଼ିଶା ଉପରେ ରହିବ, ତାପରେ ମଧ୍ୟ ଯେଉଁ ଓଡ଼ିଶା ପୋଲିସର STF ରହିଛି ସେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତକୁ ଯେଉଁ ନ୍ୟାସନାଲ ସିକ୍ୟୁରିଟି ରହିଛି ତା ଉପରେ ଆଧାରିତ କରିବ। ନ୍ୟାସନାଲ ସିକ୍ୟୁରିଟିର ଯେଉଁ ତଦନ୍ତ କରିବ ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ଗୋଟିଏ ରହିବ ଟେରରିଜିମ୍ ପାର୍ଟ, ଯେଉଁ ଆତଙ୍କବାଦ ପାର୍ଟ ରହିବ, ଅନ୍ୟଟି ରହିବ ତାଙ୍କର ଅପରାଧ ପାର୍ଟ। ଯେଉଁ ଆତଙ୍କବାଦ ପାର୍ଟରେ ସେମାନେ ଦେଖିବେ ଯେଉଁ ଟ୍ରେନ୍ ବିସ୍ଫୋରଣ ହେଉ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବିସ୍ଫୋରଣ ହେଉ ଏବଂ ଯେଉଁ ରହିଛି ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା ହେଉ ଏବଂ ଯେଉଁ ବୋମା ମାଡ଼ ହେଉ, ଏଭଳି ବିଭିନ୍ନ ପ୍ରକାର ଘଟଣା, ବିସ୍ଫୋରଣ ହେଉ, ଏଇଭଳି ଘଟଣା ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ସମ୍ପୃକ୍ତରେ, ଟେରରିଜିମ୍ ସମ୍ପର୍କରେ ତାଙ୍କୁ ବିସ୍ତୃତ ଭାବରେ ଯେଉଁ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବ। ଅନ୍ୟପଟେ ଯେଉଁ ସେମାନଙ୍କର ଅପରାଧ ତାଲିକା ରହୁଥିଲା, ବ୍ୟାଙ୍କ ଲୁଟ୍ କରୁଥିଲେ, କେତେବେଳେ ଛୋଟ ଛୋଟ ଅପରାଧ ମଧ୍ୟ କରୁଥିଲେ, ଏଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ଭାବେ ଅନ୍ୟ ଗୋଟିଏ ଟିମ୍ ପଚରାଉଚରା କରିବେ। ଏଇ ବିଶେଷ କରି ଆମେ କହି ରଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତରୁ ଜଣାପଡ଼ିଛି, ସେମାନେ ଯେଉଁ ବ୍ୟାଙ୍କ ରବରି କରୁଥିଲେ କିମ୍ବା ଅନ୍ୟ ଛୋଟ ଛୋଟ ଅପରାଧ କରୁଥିଲେ, ଏଗୁଡ଼ିକ ସେମାନେ ସେମାନଙ୍କର ଜୀବନ ଧାରଣ ପାଇଁ ଆଉ ଯେଉଁ ବୋମାମାଡ଼ କରିବା ପାଇଁ କିମ୍ବା ଯେଉଁ ସ୍ଥାନରେ ବିସ୍ଫୋରଣ କରିବା ପାଇଁ ସେଠି ସେମାନେ ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକ ଦ୍ରବ୍ୟ କିଣିବା ପାଇଁ ଏ ଅର୍ଥ ବ୍ୟବହାର କରୁଥିଲେ। ଏହି ଅର୍ଥରୁ ହିଁ ସେମାନେ ବିସ୍ଫୋରକ ଦ୍ରବ୍ୟ କିଣୁଥିଲେ। ତେବେ ପ୍ରକୃତରେ ସେମାନେ କାହାଠାରୁ ଏ ବିସ୍ଫୋରକ ଦ୍ରବ୍ୟ କିଣୁଥିଲେ ଏବଂ କେଉଁ ମାଧ୍ୟମରେ ସେମାନଙ୍କ ପାଖକୁ ବିସ୍ଫୋରକ ଦ୍ରବ୍ୟ ଆସୁଥିଲା, ପ୍ରକୃତରେ ସିମିର ଆଉ ଅନ୍ୟ କେଉଁ ବଡ଼ ଟପ୍ କ୍ୟାଡରଙ୍କ ସହିତ ସେମାନଙ୍କର ଯୋଗସୂତ୍ର ରହିଛି, ସେମାନେ କିଭଳି ଭାବେ ଯୋଗସୂତ୍ର ସମ୍ପର୍କ ରକ୍ଷା କରୁଥିଲେ, ଏଇଭଳି ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯିବା ପାଇଁ ଏକ ବିସ୍ତୃତ ଚାର୍ଟ ପ୍ରସ୍ତୁତ କରାଯାଇଛି। ଯେଉଁ ଚାର୍ଟକୁ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେହେତୁ ଏମାନେ ସନ୍ଦିଗ୍ଧ ଆତଙ୍କବାଦୀ, ଏମାନଙ୍କର ନାଁରେ ବର୍ତ୍ତମାନ ଏକ ପ୍ରକାର ଯେଉଁ ଚେନ୍ନାଇ ବ୍ଲାଷ୍ଟର ଏକ ପ୍ରକାର ସେମାନେ ସ୍ୱୀକାର କରିସାରିବା ପରେ ଏକ ପ୍ରକାର ଦୃଢ଼ ପ୍ରମାଣ ମଧ୍ୟ ମିଳିସାରିଛି, ଫୈଜଲ 5 ଯେଉଁ ଗ୍ୟାଙ୍ଗ ରହିଛି ସିମିର, ସେଥିପାଇଁ ଏମାନଙ୍କୁ ବର୍ତ୍ତମାନ ଯେଭଳି ଭାବରେ ପଚରାଉଚରା କରାଯାଉଛି, ସେମାନଙ୍କୁ କେଉଁ ସ୍ଥାନରେ ପର୍ଟିକୁଲାରଲି ରଖାଯାଇଛି ତାହା ଯଦି ସ୍ପଷ୍ଟ ଭାବେ କହିଦିଆଯାଏ ତାହେଲେ ସୁରକ୍ଷାରେ ଅବଶ୍ୟ ଏକ ସଙ୍କଟ ଦେଖାଦେଇପାରେ। ତେଣୁକରି ସେମାନଙ୍କର କେଉଁ ଜାଗାରେ ଜେରା କରାଯାଉଛି ସେ ସମ୍ପର୍କରେ ସ୍ପଷ୍ଟ ଭାବରେ।
ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ତାହାକୁ ଗୁପ୍ତ ରଖାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ 5 ସିମି ଆତଙ୍କବାଦୀଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି, 3ଟି ସିଫ୍ଟରେ ସେମାନଙ୍କୁ ଜେରା କରାଯିବ ଏବଂ ମହିଳା ଆତଙ୍କବାଦୀଙ୍କ ପାଇଁ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଯାହା ଆପଣ କହୁଥିଲେ ଯେ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ଏବଂ ଆଇଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଲଗାତାର ଖବର ଆମେ ଆପଣଙ୍କଠାରୁ ନେବୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।